ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ କରିବି ଯେ ବିଗତ ପରଦିନ ଯେଉଁ ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରି ଯେଉଁ ଏକ ଓଡ଼ିଶା ମାଟିରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ରାଜ୍ୟର ପ୍ରତ୍ୟେକ ନିୟୋଜିତ ଉଚ୍ଚ ପ୍ରାଥମିକ ଏବଂ ପ୍ରାଥମିକର ସମସ୍ତ କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରିନାହାନ୍ତି। ତେଣୁ ଅତି ତୁରନ୍ତ ସେଇ ଚୁକ୍ତିଭିତ୍ତିକ ପଦବୀକୁ କନିଷ୍ଠ ଶିକ୍ଷକମାନଙ୍କର ଉଚ୍ଛେଦ କରି 6 ବର୍ଷ କାର୍ଯ୍ୟକାଳକୁ ଯଦି ମୂଳ ଚାକିରିରେ ଗଣନା କରିବେ, ନିଶ୍ଚିତ ଭାବରେ ଆଜି ଆମେ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକର ବିଦ୍ୟାଳୟର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ।
2001 ମସିହାରୁ ଶିକ୍ଷା ସହାୟକ ପଦ ପୋଷ୍ଟିଂ କରାହେଇଥିଲା। ଯେଉଁ ସମୟରେ ସରକାରଙ୍କର ସବୁଠାରୁ ବେଶୀ ଆର୍ଥିକ ସଙ୍କଟ ଥିଲା, ସେହି ସମୟରେ ଶିକ୍ଷା ସହାୟକମାନେ 1500 ଟଙ୍କାରେ କାର୍ଯ୍ୟ କରିଛନ୍ତି ଏବଂ 6 ବର୍ଷ ଜାଗାରେ 7 ବର୍ଷରେ ନିୟମିତ ହୋଇଛନ୍ତି। ତାପରେ 6 ବର୍ଷିଆ ପଲିସିରେ ସମସ୍ତ ଶିକ୍ଷା ସହାୟକଙ୍କୁ ନିୟମିତ କରାଯାଉଛି। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏହି ଚୁକ୍ତିଭିତ୍ତିକ ପ୍ରଥାରୁ ଆମର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଏଥିରୁ ବାଦ ପଡ଼ିଯାଇଛନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ତାଙ୍କର ଯେଉଁ ସରକାରଙ୍କ ପାଇଁ ଯେଉଁ ଦିନରାତି କାର୍ଯ୍ୟ କରୁଛନ୍ତି, ସେଇଟା ତାଙ୍କ ପାଇଁ କଷ୍ଟଦାୟକ। ତାପରେ ଆମର ଯେଉଁ ଗ୍ରେଡ଼୍ ପେ, ଆମର ପ୍ରାଥମିକ ଶିକ୍ଷକ ପ୍ଲସ୍ ମେଟ୍ରିକ୍ ସିଟିରୁ +2 ସିଟିକୁ ଅପଗ୍ରେଡ଼େସନ୍ କରାଗଲା, କିନ୍ତୁ 2800 ଟଙ୍କା ଗ୍ରେଡ଼୍ ପେ ହେବା କଥା, ସେ ଗ୍ରେଡ଼୍ ପେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ 6 ବର୍ଷ କାର୍ଯ୍ୟ କରିଛନ୍ତି ସମସ୍ତ ଶିକ୍ଷା ସହାୟକ, ସେଇ 6 ବର୍ଷର କାର୍ଯ୍ୟକାଳକୁ ତାଙ୍କର ମୂଳ ଚାକିରିରେ ଗଣନା କରାଯାଉ। ଯେଉଁମାନେ ଚୁକ୍ତିଭିତ୍ତିକ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ନିୟମିତ କରାଯାଉ, 2800 ଟଙ୍କା ଗ୍ରେଡ଼୍ ପେ କରାଯାଉ ଏବଂ ଏକ୍ସ କେଡ଼ରର ଯେଉଁମାନେ ଅଛନ୍ତି ଏବଂ OTET clear କରିଛନ୍ତି, ଏଲିଜିବୁଲ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଶୀଘ୍ର କ୍ୟାଡ଼ରଭୁକ୍ତ କରାଯାଉ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି ଏବଂ ଆଶା କରୁଛୁ ଏହା ନିଶ୍ଚିତ ଭାବରେ ସେ ପୂରଣ କରିବେ। ତୃଣମୂଳ ସ୍ତରରୁ ପୁଣି ଥରେ ଏକ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ ଏବଂ ଆମେ ସରକାର।